ରତନ ଟାଟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବିଭିନ୍ନ ବୟସ ବର୍ଗର ବ୍ୟକ୍ତିବିଶେଷ। ମୁମ୍ବାଇରେ ଦିଆଗଲା ଗାର୍ଡ ଅଫ୍ ଅନର। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଦିନିକିଆ ଶୋକ। ଭାରତ ରତ୍ନ ପାଇଁ କେନ୍ଦ୍ର ଆଗରେ ଦାବି ରଖିବ ମହାରାଷ୍ଟ୍ର। ବିଧାନସଭାରେ ପାରିତ ହେଲା ପ୍ରସ୍ତାବ। ଅମିନ ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଅଭିନବ ପ୍ରତିବାଦ। ଆଡମିଟ୍ କାର୍ଡକୁ ଡଙ୍ଗା କରି କାଠଯୋଡ଼ି ନଦୀରେ ଭସାଇଲେ। ପୂର୍ବରୁ କଟକରେ ପ୍ରତିବାଦ କରି ଜିଲ୍ଲାପାଳ ଅଫିସ ଯାଇଥିଲେ ଶତାଧିକ ପରୀକ୍ଷାର୍ଥୀ। ବ୍ରାହ୍ମଣୀ ନଦୀକୁ ଡେଇଁ ଯୁବକ ନିଖୋଜ ଘଟଣା। ସକାଳୁ ଉଦ୍ଧାର କାମ ଜାରି ରଖିଛି ଅଗ୍ନିଶମ ବାହିନୀ। ଢେଙ୍କାନାଳ ବାଜିରାଉତ ସେତୁ ଉପରେ ସାଇକେଲ ରଖି ଡେଇଁ ପଡ଼ିଥିଲେ ପରଶୁରାମ ଖମାର। ରାଜ୍ୟରେ ବଢ଼ିଲା ମାଗଣା ଚାଉଳ ଅବଧି। 2028 ପର୍ଯ୍ୟନ୍ତ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ପୁଣି ସାଲିଆ ସାହିରୁ ଠାବ ହେଲା ଚୋରା ଦେଶୀ ମଦ ଭାଟି। ନୀଳଚକ୍ର ନଗରରେ ଚାଲିଥିଲା ଭାଟି। ଅବକାରୀ ବିଭାଗର ଚଢ଼ାଉ ପରେ ଶହ ଶହ ଲିଟର ଦେଶୀ ମଦ ଜବତ। 7 ଜଣଙ୍କୁ ବାନ୍ଧିଲା ଅବକାରୀ ବିଭାଗ। ଆଠଗଡ଼ରେ ମଦ ମାଫିଆଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ମାଙ୍କ ମହାଷ୍ଟମୀ, ମଣ୍ଡପରେ ଦେବୀଙ୍କ ସପ୍ତମୀ ପୂଜା। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମା ଦନ୍ତେଶ୍ୱରୀଙ୍କ ନିକଟକୁ ଆସୁଛନ୍ତି ମାନସିକଧାରୀ।